ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଘଣ୍ଟା ଭିଡ଼ିଲେ ଚାରୁ ଦିଦି। AUPTF 177 letter number ରହିଛି 22 22 23ରେ, 22/9/23ରେ। ତ ଦେଖିପାରୁଥିବେ, ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି, କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି ଚାରୁଲତା ମହାପାତ୍ର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ସମ୍ବନ୍ଧରେ। AUPTF ତରଫରୁ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ସମସ୍ତ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟର ସମ୍ମୁଖରେ 8/9ରୁ 18/9 ପର୍ଯ୍ୟନ୍ତ ସାମୂହିକ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। 18/9/23 ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ନିଷ୍ପତ୍ତି ଉପରେ ଆସ୍ଥା ରଖି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଯେଉଁ 10 ଦିନର କାର୍ଯ୍ୟ ବନ୍ଦ ଥିଲା, ତାହାକୁ ପରବର୍ତ୍ତୀ ସମୟରେ ଅତିରିକ୍ତ କ୍ଲାସ୍ କରାଗଲେ କିଛି ଆପତ୍ତି ନାହିଁ। ତେଣୁ ଅନୁରୋଧ କରୁ କି 8ରୁ 9ରୁ 18/9 ପର୍ଯ୍ୟନ୍ତ ଛୁଟିଗୁଡ଼ିକ କାର୍ଯ୍ୟ ଦିବସ ରୂପେ ଗଣାଯିବା ସହ ସାମୂହିକ ଭାବେ ଏକ ନିର୍ଦ୍ଦେଶନାମା ପ୍ରଦାନ କରାଯିବା ନିମନ୍ତେ ନିବେଦନ କରୁଛୁ। ରହିଛି ଚାରୁଲତା ମହାପାତ୍ରଙ୍କ ସ୍ୱାକ୍ଷର, ଦେଖିପାରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜେଶ ମହାନ୍ତିଙ୍କ ମେସେଜ, କାହା ସ୍ୱାର୍ଥରେ ସଂଗଠନ? ଓଡ଼ିଶାର ଅଗଣିତ ଶିକ୍ଷକ ସମାଜକୁ ମୋର ନମସ୍କାର। ମୋର ମନ ଭିତରେ ସୃଷ୍ଟି ହେଉଥିବା କେତୋଟି ପ୍ରଶ୍ନ, ଯାହା ପାଖରେ ଉତ୍ତର ଅଛି ଦେବେ, ଅନ୍ୟଥା ଦେହକୁ ନେବେ ନାହିଁ। ପ୍ରଶ୍ନ 1 ରହିଛି, 2017 ନଭେମ୍ବର ମାସରେ ଗୋଟିଏ ସର୍ବପୁରାତନ ସଂଗଠନକୁ ନିଜ ସ୍ୱାର୍ଥ ହାସଲ ନାଁରେ କିଛି ବ୍ୟକ୍ତି ଅଲଗା ହୋଇ ସଂଗଠନ କଲେ ନା ଶିକ୍ଷକ ପାଇଁ? ଯଦି ଶିକ୍ଷକଙ୍କ ପାଇଁ, ତେବେ ଶିକ୍ଷକଙ୍କ ପାଇଁ କିଏ କିଏ କାମ କରିଛନ୍ତି, ଦୟାକରି ଜଣାଇବେ। ପ୍ରଶ୍ନ ନମ୍ବର 1 ଥିଲା। ପ୍ରଶ୍ନ ନମ୍ବର 2, ସମୟର ଆବଶ୍ୟକତାକୁ ଲକ୍ଷ୍ୟ କରି ଦୁଇ ଦୁଇ ଥର ଏଥର ଆନ୍ଦୋଳନ କରାଯାଇଛି, ଏଥିରେ କାହାର କେତେ ଭାଗିଦାରୀ, ଦୟାକରି ଜଣାଇବେ। ପ୍ରଶ୍ନ ନମ୍ବର 3 ରହିଛି, 18/9/23ରେ ମିଡ଼ିଆର ସମାଚାର ଅନୁସାରେ ପିଷ୍ଟାର ସଭାପତି ଓ ତଥାକଥିତ WOPTAର ଜଣେ ସଭ୍ୟ ଘୋଷଣା କଲେ, ଆମେ 8ଟି ସଂଘ ଏକତ୍ରିତ ହୋଇ ମାସଲିଭ୍ରେ ଆନ୍ଦୋଳନ କରିବୁ। କିନ୍ତୁ ପରେ କେବଳ ପିଷ୍ଟା ନିଜ ପେଡ଼ରେ ଗଣଧାରଣା କଥା ଲେଖିଲେ। ଏଠାରେ ପ୍ରଶ୍ନ, ଅନ୍ୟ 7ଟି ସଂଗଠନ କୁଆଡ଼େ ଗଲେ? ପ୍ରଶ୍ନ ନମ୍ବର 4 ରହିଛି, ଯେହେତୁ କେବଳ ନିଜ ପେଡ଼ରେ ଦେଲେ, ଅନ୍ୟ ସଂଗଠନ ସହିତ ଆଲୋଚନା କରିଥିଲେ ନା ଆଲୋଚନା ପରେ ଅନ୍ୟ ସଂଗଠନ ଗୁଡ଼ିକ ସମ୍ପୃକ୍ତ ସଂଗଠନକୁ ବିଶ୍ୱାସକୁ ନେଲେ ନାହିଁ? ପ୍ରଶ୍ନ ନମ୍ବର 5, ଯଦି ସମସ୍ତ 8 ଗୋଟି ସଂଗଠନ ଆଲୋଚନା କରି ପରବର୍ତ୍ତୀ ସମୟରେ ମତ ପରିବର୍ତ୍ତନ କରିଛନ୍ତି, ତେବେ ଏହା ତାଙ୍କ ମସ୍ତିଷ୍କର ଅପରିପକ୍ୱତାକୁ ଦର୍ଶାଉ ନାହିଁ କି? 6 ନମ୍ବର ପ୍ରଶ୍ନ ରହିଛି, ଶିକ୍ଷକ ସମାଜକୁ ବାରମ୍ବାର ଶିକ୍ଷକ ନେତା ଭ୍ରମିତ କରିବା ଅପରାଧ ନୁହେଁ କି? 7 ନମ୍ବର ପ୍ରଶ୍ନ ରହିଛି, ପ୍ରକୃତ ଶିକ୍ଷକ ନେତା ସିଏ ଯାହାର ନିଷ୍ପତ୍ତି ଶିକ୍ଷକମାନଙ୍କ ମଙ୍ଗଳ ପାଇଁ ହୋଇଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆନ୍ଦୋଳନ ଚାଲୁ ରଖିବା ଶିକ୍ଷକ ପରିପନ୍ଥୀ କି? 8 ନମ୍ବର ପ୍ରଶ୍ନ, ଆଇନ ଅନୁସାରେ କାମ କରିବା ଶିକ୍ଷକ ନେତାର ଧର୍ମ। ଆଜି ଆନ୍ଦୋଳନ ପାଇଁ ଯଦି ସାଧାରଣ ଶିକ୍ଷକଙ୍କ ସମସ୍ୟା ହୁଏ, ଏହାର ଉତ୍ତରଦାୟିତ୍ୱ କାହାର? ପ୍ରଶ୍ନ ନମ୍ବର 9, ଶ୍ରୀମତୀ ଚାରୁ ମ୍ୟାଡ଼ାମ ଯେଉଁ ପ୍ରସ୍ତାବରେ 18 ତାରିଖ ଦିନ ଦେଇଥିଲେ, ତାକୁ ବିରୋଧ କରିଥିବା ବ୍ୟକ୍ତି ଆଜି କ'ଣ ତାହାକୁ ଅନୁକରଣ କରୁଛନ୍ତି କି? ଯଦି ହଁ, ସେଦିନ କେଉଁ ସ୍ୱାର୍ଥ ଓ ଶକ୍ତି ବଳରେ ମନା କରିଥିଲେ, କହିବେ କି? 9ଟି ପ୍ରଶ୍ନ ପଚାରିଛନ୍ତି ରାଜେଶ ମହାନ୍ତି, ଯାହାର ଉତ୍ତର ଆଶା କରିଛନ୍ତି ଯାହା ପାଖରେ ଅଛି ଦେବେ, ଦେହକୁ ନେବେ ନାହିଁ ଅଯଥାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
କିନ୍ତୁ ମୁଁ ଶିକ୍ଷକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିଥିଲି ଏବଂ ଦାବି ହାସଲ କରିବା ପର୍ଯ୍ୟନ୍ତ ମୋର ଚେଷ୍ଟା ବା ପ୍ରୟାସ ଜାରି ରଖିବି। କ'ଣ ଅପପ୍ରଚାର ହେଉଛି, ମୁଁ ଆକ୍ଚୁଆଲି ସୋସିଆଲ ମିଡ଼ିଆ ସହିତ ଏତେ ନଥାଏ, ସେତେ କୌଣସି ସମୟରେ ମୁଁ ଥାଏନି। ମୁଁ ଯେତିକି ମୋର ଦରକାର ଥାଏ, ମୁଁ ସେତିକି ତାକୁ ଦେଖେ ଏବଂ ମୁଁ ଶିକ୍ଷକମାନଙ୍କର କାମ କରିବା ପାଇଁ ଆଗକୁ ଆସିଛି। ଯଦି ଆପଣମାନେ କେଉଁଠୁ ଜାଣିଛନ୍ତି ଯେ ସୋସିଆଲ ମିଡ଼ିଆରେ ଏମିତି ଚାଲିଛି ଅପପ୍ରଚାର, ତ ଯଦି ଶିକ୍ଷକମାନେ କରୁଥିବେ, ମୁଁ ଗୋଟେ ଅନୁରୋଧ କରିବି। ଶିକ୍ଷକମାନେ ହେଉଛନ୍ତି ଶିକ୍ଷା ଦିଅନ୍ତି ସମାଜକୁ। ସେମାନେ ମଣିଷ ତିଆରି କାରଖାନାର ଜଣେ ଜଣେ ଦକ୍ଷ କାରିଗର, ଯେଉଁମାନେ ଭଲ ମଣିଷ ସମାଜକୁ ଦିଅନ୍ତି। ଯଦି ସେଇଭଳି କିଛି ଖରାପ ମନ୍ତବ୍ୟ ବା ଅଶାଳୀନ ବ୍ୟବହାର କରୁଥିବେ, ଏଥିରୁ କ୍ଷାନ୍ତ ହେବା ପାଇଁ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି। ଏହା ଜମା ସମାଜ ପାଇଁ ବା ପିଲା ଯେଉଁମାନଙ୍କୁ ତିଆରି କରୁଛନ୍ତି ତାଙ୍କମାନଙ୍କ ପାଇଁ ଶୋଭନୀୟ ନୁହେଁ। ଏଇଭଳି ଯଦି ଶିକ୍ଷକ ରହିବେ, ସମାଜରେ ମଧ୍ୟ ବହୁତ କ୍ଷତି ଘଟିବ ବୋଲି ମୁଁ ଆଶା କରିବି। ତେଣୁ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଯଦି ସେଇଭଳି ସମାଜ ଦୃଷ୍ଟିକୁ ଆସିଲା ଭଳି କାର୍ଯ୍ୟ ସେମାନେ କରୁଥିବେ, ତାହେଲେ ସେଥିରୁ ନିବୃତ୍ତ ରହିବେ। ମୁଁ ଶିକ୍ଷକମାନଙ୍କ ସମସ୍ୟା ସହିତ ଥିଲି, ଏବେ ଅଛି ଏବଂ ଆଗକୁ ମଧ୍ୟ ରହିବି। ମୋର ମୂଳ ଲକ୍ଷ୍ୟ ହେଲା ଦାବି ପୂରଣ କରିବା। ଆମେ ଆନ୍ଦୋଳନ କରିବା ଏବଂ ଦାବି ପୂରଣ କରିବା ଏବଂ ପିଲାଙ୍କର ସ୍ୱାର୍ଥକୁ ରକ୍ଷା କରିକି ମଧ୍ୟ ଆମେ ଆମର କାର୍ଯ୍ୟ କରିବା।
ଚାରୁଲତା ମହାପାତ୍ର, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଆମର ଧାରଣା 8 ତାରିଖରୁ ଚାଲିଥିଲା। 11 ତାରିଖ ଦିନ ମଧ୍ୟ ମାନନୀୟ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମ ସହିତ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ସଚିବଙ୍କ ପାଖରୁ ସେମିତି ସ୍ପଷ୍ଟ ଯେହେତୁ ନ ଆସିନଥିଲା, ଆମେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ହସ୍ତକ୍ଷେପ ମଧ୍ୟ ଲୋଡ଼ିଥିଲୁ। ଇତିମଧ୍ୟରେ 18 ତାରିଖ ଦିନ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆମର ଦାବି ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆମ ଦାବି ଗୁଡ଼ିକୁ ସେମାନେ ଗ୍ରହଣ କଲେ। ଏଥିସହିତ ଏ ଦାବି ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ କିଛି ସମୟର ଆବଶ୍ୟକତା ଥିଲା ଏବଂ ସେ ସମୟ ମାଗିଥିଲେ। ଆମେ ସେଇ ମନ୍ତ୍ରୀସ୍ତରୀୟ କମିଟି ଉପରେ ଆସ୍ଥା ପ୍ରକଟ କରିକି ଆମେ କିଛି ସମୟ ଦେବା ପାଇଁ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିଥିଲୁ ଏବଂ ଆନ୍ଦୋଳନ ସମୟରେ ଆମର ମଧ୍ୟ ଦାବି ଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ହସ୍ତକ୍ଷେପ ଲୋଡ଼ା ଯାଇଥିଲା ଏବଂ ଇତିମଧ୍ୟରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆସନ୍ତା 23 ତାରିଖ 5ଟା ବେଳେ ଆଲୋଚନା କରିବା ପାଇଁ ଆମକୁ ସୂଚନା ଆସିଛି। ତେଣୁ ସେଇ ଅନୁସାରେ ଆମେ ଯିବୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା କରିବୁ ଏବଂ ଆଶା ରଖିଛୁ ଆମର ଦାବି ନିଶ୍ଚୟ ପୂରଣ ହେବ। ସେ ବିଷୟରେ ମୁଁ ଜାଣିନି, ମୁଁ ସାମାଜିକ ଗଣମାଧ୍ୟମ ସହିତ ମୁଁ ଏତେ ଜଡ଼ିତ ନୁହେଁ। କିଏ କ'ଣ କରୁଥିବ, ତାର କ'ଣ ସ୍ୱାର୍ଥ ଥିବ ମୁଁ ଜାଣିନି, କିନ୍ତୁ ମୁଁ ଶିକ୍ଷକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିଥିଲି ଏବଂ ଦାବି ହାସଲ କରିବା ପର୍ଯ୍ୟନ୍ତ ମୋର ଚେଷ୍ଟା ବା ପ୍ରୟାସ ଜାରି ରଖିବି। ଏମିତି ମୁଁ ମନ ଇଚ୍ଛା ଦୌଡ଼ି ଆସିନି। ମୋ ପାଖରେ ଏବେ କାଗଜ ଅଛି ସବୁ, ଯେଉଁମାନେ ଏଇ ଯେଉଁ ସ୍ଥଗିତ ସହିତ ସହମତି ପ୍ରକାଶ କରିଛନ୍ତି, ସମସ୍ତେ ତାଙ୍କର ମଧ୍ୟ ରିଟିନ୍ ଦେଇସାରିଛନ୍ତି ମୋତେ। ତେଣୁ ମନ ଇଚ୍ଛା ମୁଁ କେଉଁଠୁ ଓହରି ନାହିଁ। ଧାରଣା କରିବା, ଆନ୍ଦୋଳନ କରିବା ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର। କେଉଁ ସଂଘ ତାର ଯଦି ଧାରଣା କରିକି ଆନ୍ଦୋଳନ କରିକି ଦାବି ହାସଲ କରିପାରିବ, ଆମର ଏଥିରେ କାହାକୁ କିଛି କହିବାର ନାହିଁ। ଆମର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ଆମେ ଆନ୍ଦୋଳନକୁ ଯାଇଥିଲୁ। ଆଲୋଚନା ଆମର ସଫଳ ହେଇଛି। ଆଲୋଚନା ଉପରେ ଆସ୍ଥା ପ୍ରକଟ କରିକି ଆମେ ସାମୟିକ ଭାବେ ତାକୁ ସ୍ଥଗିତ ରଖିଛୁ ଏବଂ ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ମଧ୍ୟ ଆନ୍ଦୋଳନକୁ ଯିବୁ। ସରକାର ଯଦି ଆମ ଦାବି ମାନି ନିଅନ୍ତି ବହୁତ ଭଲ କଥା, ନ ମାନିଲେ ପୁଣି ଆମେ ଦାବି ପୂରଣ ପାଇଁ ମଧ୍ୟ ଆନ୍ଦୋଳନକୁ ଯିବୁ। ପାଠପଢ଼ାର ତ ଅବହେଳା ନିଶ୍ଚିତ ହେଉଥିବ, ହେଉଛି, କିନ୍ତୁ ଯେହେତୁ ଦୀର୍ଘ ଦିନର ଦାବି ରହିଛି, ତାକୁ ପୂରଣ କରିବା ପାଇଁ ଆମ ଅନିଚ୍ଛା ସତ୍ତ୍ୱେ ଆମେ ଆନ୍ଦୋଳନକୁ ଯାଇଥିଲୁ। ସେଥିପାଇଁ ପିଲାଙ୍କର ପାଠପଢ଼ାକୁ ଦୃଷ୍ଟିରେ ରଖିକି ଆଲୋଚନା ଯେହେତୁ ସକାରାତ୍ମକ ଭାବରେ ଚାଲିଛି, ସେଥିପାଇଁ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ।